ସତରେ କଣ ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗା ଥିଲେ?
ସେ ବହୁତ ବାଳୁଙ୍ଗା, ବହୁତ ବାଳୁଙ୍ଗା, ବହୁତ ଭଲ।
ଆଁ,
ଯେଉଁମାନେ ବହୁତ ବାଳୁଙ୍ଗା ସେମାନେ ବହୁତ ଭଲ।
ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ସେଟା ସତ କଥା। ଯେମିତି ଉଦୟନିଧି ଯେମିତି ଉତ୍ତମ ଭାଇଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଯେମିତି ହେଇଥିଲା, ଆଜି ସେଇଆ ଘଟିଗଲା। ଚିତା ଜଳିବ ସେତେବେଳେ ବି ସେଇ କଥା ମନେ ପଡ଼ିବ।
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ଓଲିଉଡ଼ ଇଣ୍ଡଷ୍ଟ୍ରିଟା ମୁରବି ଶୂନ୍ୟ ହେଇଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିଟା ମୁରବି ଶୂନ୍ୟ ହେଇଯାଇଛି। ଉତ୍ତମ ଭାଇ ଗୋଟେ ନୂଆ ପିଲା, ଏଇ କ'ଣ କ୍ଲାବ୍ ଦେଲାଣି। ମୋ ଭାଇ ଥିଲେ ଡାଇରେକ୍ଟର ହର ପଟ୍ଟନାୟକ, କହିଲେ ନାଇଁ ସେ ଦଉ, ବସିଲା କିଛି ନା ଦଉ। ମୁଁ କ୍ଲାବ୍ ଦେଇଥିଲି। କ୍ଲାବ୍ ଦେଲା ପରେ ଉତ୍ତମ ଭାଇ ସର୍ଟ ଦେଲା ପରେ ମୋତେ କୁଣ୍ଢେଇ ପକେଇଦେଲେ, କୁଣ୍ଢେଇ ପକେଇଦେଲେ।
କଣ କରିଥିଲେ? ଆଜି ଏତେ ବଡ଼ ଦୁଃଖର ଦିନ ଅଲିଉଡରେ।
ଆଚ୍ଛା,
ମିହିର ଦାସ କୁହନ୍ତୁ, ବିଜୟ ମହାନ୍ତି, ଏବେ ଉତ୍ତମ ମହାନ୍ତି, ଜଣକ ପରେ ଜଣେ ମୁରବୀ ଶୂନ୍ୟ ହେଇ ଚାଲିଛି ଅଲିଉଡ।
ଆମର ତ ଏଠୁ 5ଟା ବାଜିବ ଯାଉ ଯାଉ, ଆମେ ତା ଭିତରେ ଦେଖିବା।
କେମିତି ଦେଖୁଛନ୍ତି, ଆଗକୁ କେମିତି ଚାଲିବ ଅଲିଉଡ, ଆଉ ଏଇ ସମୟରେ ଉତ୍ତମଙ୍କ ପରିବାର ପାଇଁ ଆପଣ କଣ ସମ୍ବେଦନା ଜଣାଇବେ?
ଓକେ, ହଁ, ମୁଁ ମନା କରିଦେଉଛି ଏବେ।
ଉତ୍ତମ ଭାଇ ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ହଁ
ସେ ସୁପରଷ୍ଟାର ନୁହନ୍ତି, ସେ ଜଣେ ମହାନାୟକ।
ହଁ,
ସେ ଯେତେ ସିନେମାରେ ଅଭିନୟ କରିଛନ୍ତି, ସବୁ ସିନେମା ଭଲ, ଲୋକ ତ ଗ୍ରହଣ କରନ୍ତି।
ଓକେ ଓକେ।
ଉତ୍ତମ ଭାଇକୁ ଲୋକ ଭଲ ପାଆନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି। ଏଇଟା ସତ କଥା ଯେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୁରବୀମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବିଜୟ ବାବୁଙ୍କ କଥା କୁହନ୍ତୁ, ଦେବୁଦା କଥା କୁହନ୍ତୁ, ମିହିର ଭାଇଙ୍କ କଥା କୁହନ୍ତୁ, ହର ଭାଇଙ୍କ କଥା କୁହନ୍ତୁ, ରାଇ ବାବୁଙ୍କ କଥା କୁହନ୍ତୁ, ମୀନା ଭାଇଙ୍କ କଥା କୁହନ୍ତୁ, ସମସ୍ତେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଯେମିତି ଲାଗୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିଟା ମୁରବୀ ଶୂନ୍ୟ ହେଇଯାଇଛି। ବହୁତ ଦୁଃଖ କଥା ଯେ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଯେଉଁମାନଙ୍କୁ ଆମେ କାମ ଶିଖିଥିଲୁ, ତାଙ୍କ ହାତ ଧରି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ବହୁତ ଦୁଃଖର କଥା। ଆଉ ଏଇ ଦୁଃଖ କଥା ଭିତରେ ମୁଁ କାଲି ବିଶ୍ୱାସ କରିପାରିଲିନି ଯେ ଉତ୍ତମ ଭାଇ ନାହାନ୍ତି ବୋଲି।
ଦାଦା ଅଛନ୍ତି, ପଚାରିବେ। ନାଇଁ, ସେ ରମେଶ ମାଝୀ ଘରକୁ ଏବେ ଯା ଯିବନି, ତାକୁ ମନା କରିଦିଅ।
କାରଣ ଆଗରୁ ଏମିତି ଫେକ୍ ନ୍ୟୁଜ୍ ବହୁତ ଆସୁଥିଲା।
ସେ ନାହାନ୍ତି, ଦେଢ଼ ଘଣ୍ଟା ପରେ ଯଦି ରିଙ୍ଗ କରିଦେଲା ଦାଦା ଉଠେଇଲେନି, ଦେଢ଼ ଘଣ୍ଟା ପରେ ଆସିବେ।
ଯେତେବେଳେ ମୋବାଇଲ ଆସିଲା, ଆମେ ଭଗବାନ ଡାକୁଥିଲୁ ଏଇଟା ବି ଫେକ୍ ନ୍ୟୁଜ୍ ହେଇଥାଉ। କିନ୍ତୁ ରାତିରେ ଯେତେବେଳେ ଆମେ ଟିଭି ନ୍ୟୁଜ୍ ଦେଖିଲୁ, ଏଇ କଥାଟା ସତ ହେଲା ଯେ ଆମକୁ ଉତ୍ତମ ଭାଇ ଛାଡ଼ି ଚାଲିଯାଇଛନ୍ତି।
ନାଇଁ, ତମେ ପଳେଇ ଆସ ଓମ୍ଫେଡ଼ ପାର୍ଲର।
ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
ଆରେ ଓମ୍ଫେଡ଼ ପାର୍ଲର ଯୋଉଠି ପଶୁଛ, ଯୋଉ ତମେ ଧରୁଛ, ସେଇଠି ସେଇ ଛକ ଉପରେ ଓମ୍ଫେଡ଼ ପାର୍ଲର।
ଆଉ ଉତ୍ତମ ଭାଇ ବିଷୟରେ କହିବି, ଉତ୍ତମ ଭାଇ ସାଙ୍ଗରେ କହିବାକୁ ଗଲେ ଯେତେବେଳେ 1989ରେ ମୁଁ ମୋର କାମ ଆରମ୍ଭ କଲି, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କପାଳ ଲିଖନ ପିକ୍ଚର, ସେତେବେଳେ ଉତ୍ତମ ଭାଇ ସେ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ।
ଆସୁନ ଓମ୍ଫେଡ଼ ପାର୍ଲରକୁ, ଏପଟକୁ ବାଁ ପଟେ ଅଛି ପରିବସ୍ତ୍ର ଦୋକାନ ଯୋଉପଟେ ବାଟଟା ଅଛି। ହଁ, ବାସ୍ ଆସିଲା ବେଳକୁ ଓମ୍ଫେଡ଼ ପାର୍ଲର। ହଁ।
ତ ସେବେଠୁ ତାଙ୍କ ସାଙ୍ଗେ ମୋର ଜଣାଶୁଣା, ସେବେଠୁ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ। ସେ ମୋତେ ସାନ ଭାଇ ଭଳିଆ ଦେଖନ୍ତି, ସାଙ୍ଗ ଭଳିଆ ଦେଖନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ପରିବାର ସହିତ ଆମର ସମ୍ପର୍କ ବହୁତ ଭଲ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାବୁସାନ ଯେଉଁ ତାର ଫାଷ୍ଟ ପିକ୍ଚର କଲା ରୋମିଓ, ସେତେବେଳେ ବି ଉତ୍ତମ ଭାଇ, ଆମେ ସେ ପିକ୍ଚର କରୁଥିଲୁ, ହର ଭାଇ ହେଲେ ଡାଇରେକ୍ସନ୍ ଦେଉଥିଲେ, ହର ଭାଇଙ୍କ ଦେହ ଖରାପ ହେଇଗଲା। ସେତେବେଳେ ଉତ୍ତମ ଭାଇ କହିଥିଲେ ଯେ ଦେବୁ ହିଁ ପିକ୍ଚରଟା କମ୍ପ୍ଲିଟ୍ କରିବ, ପିକ୍ଚର କମ୍ପ୍ଲିଟ୍ କରିବ। ଯାହା ହଉ, ସେ ପିକ୍ଚରଟା ମୁଁ କମ୍ପ୍ଲିଟ୍ କରିଥିଲି ବାବୁସାନଙ୍କୁ ନେଇକି। ଉତ୍ତମ ଭାଇଙ୍କର ଏଇ ଭଲ ପାଇବାଟା ଆମ ପ୍ରତି, ସମସ୍ତଙ୍କ ପ୍ରତି ଥିଲା, କେବଳ ମୋ ପ୍ରତି ନୁହଁ, ଓଡ଼ିଆ ଫିଲ୍ମ ସମସ୍ତଙ୍କ ପ୍ରତି ଥିଲା ଯେ ସେଇଟା ଆମେ ମିସ୍ କରିବୁ।
ଉତ୍ତମ, ଆପଣ ତ ଜାଣିଥିବେ ଉଦଣ୍ଡି ସୀତା ସିନେମାରେ ବୋଧହୁଏ ସେଇଟା ରିଲ୍ ଥିଲା, ଆଉ ଆଜି ସତକୁ ସତ ଉଦଣ୍ଡି ସୀତା ବୋଧହୁଏ ସତ ହେଇଯାଇଛି।
ହଁ, ସେଇଟା ସତ କଥା। ଯେମିତି ଉଦୟନିଧି ସୀତା, ଯେମିତି ଉତ୍ତମ ଭାଇଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଯେମିତି ହେଇଥିଲା, ଆଜି ସେଇଆ ଘଟିଗଲା। ସେଇ ଉଦଣ୍ଡି ସୀତାର ସିନ୍ ଗୁଡ଼ା ମନେ ପଡ଼ୁଛି। ହୁଏତ ଯେତେବେଳେ ଆଉ କିଛି ସମୟ ପରେ ଉତ୍ତମ ଭାଇଙ୍କର ଚିତା ଜଳିବ, ସେତେବେଳେ ବି ସେଇ କଥା ମନେ ପଡ଼ିବ।
ତ ଆଜି କଣ ଯାହାଙ୍କ ନାଁ ଅପରାଜିତା, ଯାହାଙ୍କୁ ଇଣ୍ଡଷ୍ଟ୍ରି ଟିକି ଅପା ବୋଲି ଡାକୁଥିଲା, ଆଜି କଣ ଅପରାଜିତା ଲାଗୁଛି ଆପଣ ସେ ପରାଜିତ ହେଇଯିବେ?
କେବେ ନୁହଁ, ଟିକେ ବା କେବେ ହେଲେ ହାରିବନି, ଟିକେ ବା କେବେ ହେଲେ ହାରିବନି।
ତାଙ୍କ ପାଖରେ ଦମ୍ଭ ଦେଲା ଭଳି ଜଣେ ସୁନା ବୋହୂଟେ ସେ ପାଇଛନ୍ତି, ତୃପ୍ତି।
ସୁନା ବୋହୂ ପାଇଛନ୍ତି, ସୁନା ପୁଅ ବି ଅଛି ତାଙ୍କର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ପଛରେ ଅଛି। ସେ କେବେ ବି ଭାଙ୍ଗି ପଡ଼ିବେନି। ସେ ବହୁତ ମାନେ କହନ୍ତି ସାହସୀ ମଣିଷ। ତାଙ୍କ ହେଡ଼ଷ୍ଟ୍ରଙ୍ଗ, ସେ ବହୁତ ହେଡ଼ଷ୍ଟ୍ରଙ୍ଗ, ସେ କେବେ ବି ଭାଙ୍ଗି ପଡ଼ିବେନି।
ପରିବାର ସହିତ ଦେଖା କଲେ,
ହଁ, ଗଲି ଭିତରକୁ, ବାବୁସାନ ସହିତ ଦେଖା ହେଲା, ଟିକେ ସହିତ ଦେଖା ହେଲା।
ନାଇଁ,
ଆଉ ଯାହାକୁ ଆମେ ସବୁବେଳେ ଦେଖୁଛେ, ତାଙ୍କ ଘରେ ଖାଇ ପିଇକି ଆସୁ, ତାଙ୍କୁ ବି ଦେଖିଲୁ, କିନ୍ତୁ ତାଙ୍କ ସହିତ କଥା ହେଇପାରିଲୁନି।
ସବୁ କେଉଁ ଛାଁ
ସମସ୍ତଙ୍କୁ କନ୍ଦେଇ ଦେଇ ଆଜି ସିଏ ବୋଧହୁଏ ଖୁସି ଥିବେ ଉତ୍ତମ ବାବୁ।
କେବେ ନୁହଁ, ସେ କେବେ ଖୁସି ନଥିବେ।
ଆଉ କଣ ଭିତରେ ଜାମ୍ରେ କଣ ଆମ ଲୋକ ଅଲଗା ଲୋକ
ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ତ ଭାବୁନୁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସିଏ ବି ଭାବିବେନି ଆମକୁ ଛାଡ଼ି, ସେ ଆମ ପାଖରେ ଅଛନ୍ତି। ସିଏ ଆମ ହାତ ଧରି ଆମକୁ ଆଗକୁ ନେଇକି ଯିବେ। ଆମେ ତାଙ୍କ ପାଦକୁ ଅନୁସରଣ କରି ଆଗକୁ ଯିବୁ। ସେ ଆମ ପାଖରେ ଅଛନ୍ତି।
କୁହାଯାଏ କି କଳାକାର କେବେ ମରେନି, କଳାକାର ସବୁବେଳେ ବଞ୍ଚିକି ଥାଏ ଯେପର୍ଯ୍ୟନ୍ତ ଏ ଦୁନିଆ ଅଛି, ଯେପର୍ଯ୍ୟନ୍ତ ତାଙ୍କର କଳାକାର ଯେତିକି
ଆଉ ଜଣେ ରହିବେ।
ସେ ସତ କଥା, କଳାକାରର କେବେ ହେଲେ ମୃତ୍ୟୁ ହୁଏ ନାହିଁ, ସେ କେବେ ହେଲେ ମରେ ନାହିଁ।
ସିନେମା କରିଛନ୍ତି।
କାହିଁକିନା ସେ ଯାହା କିଛି କରିଯାଇଛି, ଆଜି ପର୍ଯ୍ୟନ୍ତ ସେଇଟା ଲେଖା ହେଇକି ରହିଛି। ଲୋକ ମନେ ପଡ଼ିଲେ ହୁଏତ ଉତ୍ତମ ଭାଇ କଥା ମନେ ପଡ଼ିଲେ ମୋବାଇଲ ବି ଦେଖିଦେଇପାରିବେ ଉତ୍ତମ ଭାଇକୁ।
ଟିଭିରେ ବି ଦେଖିପାରିବେ, ସିନେମାରେ ଦେଖିପାରିବେ। ତେଣୁ କଳାକାର କେବେ ମରନ୍ତିନି, କଳାକାର କେବେ ମରିବେନି।
ଉତ୍ତମ ମହାନ୍ତିଙ୍କୁ ଆପଣ ଯଦି ମନେ ରଖିବେ, କେଉଁ କେଉଁ ପଏଣ୍ଟ ଯେଉଁଥିପାଇଁ ଆପଣ ଉତ୍ତମଙ୍କୁ କେବେ ବି ଭୁଲି ପାରିବେ ନାହିଁ?
ମୁଁ ପ୍ରଥମ କଥା କହୁଥିଲି, ପ୍ରଥମ ପିକ୍ଚର ମୋର କପାଳ ଲିଖନ, ମୁଁ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲି ଯେ ଫାଷ୍ଟ ଡେ ଫାଷ୍ଟ ସଟ୍ ଗୋଟେ ଥିଲା, କ୍ଲୋଜଅପ୍ ସଟ୍। ମୁଁ ତାଙ୍କ ମୁହଁରେ କ୍ଲାପ୍ ଦେବାକୁ ଯାଇଥିଲି। ସେତେବେଳେ ଉତ୍ତମ ଭାଇ କହିଲେ, ନୂଆ ପିଲା ଇଏ କ'ଣ କ୍ଲାପ୍ ଦେଲାଣି? ମୋ ଭାଇ ଥିଲେ ଡିରେକ୍ଟର ହର ପଟ୍ଟନାୟକ, କହିଲେ ନାଇଁ ସେ ଦଉ, ଅସୁବିଧା କିଛି ନାହିଁ, ଦଉ। ମୁଁ କ୍ଲାପ୍ ଦେଇଥିଲି। କ୍ଲାପ୍ ଦେଲା ପରେ ଉତ୍ତମ ଭାଇ ସଟ୍ ଦେଲା ପରେ ମୋତେ କୁଣ୍ଢେଇ ପକେଇଦେଲେ, କୁଣ୍ଢେଇ ପକେଇଦେଲେ।
କ'ଣ କରିଥିଲେ?
ଫାଷ୍ଟ ଟାଇମ୍ ଦେଖିଲେ ଯେ ଗୋଟେ ସହ ନିର୍ଦ୍ଦେଶକ ଦେଖିଲେ ଯେ ଗୋଟେ ଫାଷ୍ଟ ଟାଇମ୍ ଗୋଟେ କ୍ଲୋଜଅପ୍ରେ କ୍ଲାପ୍ ଦେଇ ବାହାରିଗଲା, ସେଇଟା ପୁଣି ଉତ୍ତମ ମହାନ୍ତି ମୁହଁରେ।
କୁଣ୍ଢେଇ
ବହୁତ ଖୁସି ହେଇଥିଲା। ତାପରେ ଉତ୍ତମ ଭାଇ ସାଙ୍ଗରେ ମୁଁ ବହୁତ କାମ କରିଛି, ଆମେ ବହୁତ କାମ କରିଛୁ ତାଙ୍କ ସହିତ। ମୁଁ ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ବହୁତ ଫିଲ୍ମରେ କାମ କରିଛି, ମୁଁ ତାଙ୍କ ସାଙ୍ଗରେ ଅଭିନୟ ବି କରିଛି। କଳ୍କୀ ଅବତାରରେ ସେ ମୋ ବାପା ହେଇଥିଲେ, ମୁଁ ଅଭିନୟ ବି କରିଛି, ତାଙ୍କଠୁ ବହୁତ ଜିନିଷ ଶିଖିଛି। ଆଉ ସବୁଠୁ କଥା ମନେ ପଡ଼େ ଯେ ଗୀତ ସୁଟିଂ ହେଉଥିବ, ଉତ୍ତମ ଭାଇ ଗୋଟେ ଡ୍ରେସ୍ ପିନ୍ଧିଥିବେ, ମୁଁ କହିଦେବି ଉତ୍ତମ ଭାଇ ଆଜି ବହୁତ ବଢ଼ିଆ ଦେଖାଯାଉଛ, ବଢ଼ିଆ ଡ୍ରେସ୍ଟା ହେଇଛି। ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମ୍ୟାନ୍ କହିବେ ଯେ ଏଇ ଡ୍ରେସ୍ଟା ପ୍ୟାକ୍ କରିକି ଦେବୁକୁ ଦେଇଦେବୁ, ଗୀତ ସରିଲା ପରେ ଦେବୁକୁ ଦେଇଦେବୁ। ଏମିତି ବହୁତ ଭଲ ପାଇବା ତାଙ୍କର ଥିଲା ଆମ ପ୍ରତି, ବହୁତ ଭଲ ପାଇବା ଥିଲା।
କିନ୍ତୁ ଯଦି କହିବା ବିଦ୍ୟାରାଣ ପରଠୁ ସେ ଆଉ ସ୍କ୍ରିନ୍କୁ ଆସୁନଥିଲେ, ଗୋଟେ ବହୁତ ବଡ଼ ଗ୍ୟାପ୍ ଆମେ ଦେଖୁଥିଲୁ।
ହଁ, ସେତେବେଳେ ତାଙ୍କ ଦେହ ଖରାପ ଥିଲା, ମାନେ ଆସ୍ତେ ଆସ୍ତେ ତାଙ୍କ ଦେହଟା ଖରାପ ହେଉଥିଲା, ତେଣୁକରି ସିଏ ଟ୍ରିଟମେଣ୍ଟରେ ଥିଲେ, ତେଣୁକରି ସେ ସିନେମା କରୁନଥିଲେ। ସିନେମା ନ କରୁଥିଲେ ବି ସବୁ ଫଙ୍କସନ୍ ସେ ଯାଆନ୍ତି, ସବୁ ଇଏକୁ ଆଟେଣ୍ଡ କରନ୍ତି, ଆମ ସହିତ ଦେଖା ହୁଏ, ସବୁ ହୁଏ। ସିନେମା ସିନା କରୁନଥିଲେ, କିନ୍ତୁ ଆମ ସହିତ ମିଶିକି ସେ ଥିଲେ।
କିନ୍ତୁ ଯେତେବେଳେ ଆପଣ ତାଙ୍କ ସହିତ କଥା ହୁଅନ୍ତି, ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ ଆଉ କେବେ?
ତାଙ୍କ ସାଙ୍ଗେ କଥା ହେଲେ କିଛି ନାହିଁ, ଫାଷ୍ଟ କହିବେ ଡହରା କ'ଣ କରୁଛୁ, ଫାଷ୍ଟ ୱାର୍ଡ଼ ହେଉଛି ଆରେ ଡହରା କ'ଣ କରୁଛୁ।
ଆପଣଙ୍କୁ ଡହରା ବୋଲି କୁହନ୍ତି?
ହଁ, ସମସ୍ତେ, ମୋତେ ନୁହଁ, ବହୁତ ଲୋକ, ଆମର ଯେତେ ଜୁନିୟର୍ସ ଦେଖିବେ ଡହରା ବାଳୁଙ୍ଗା ଏମିତି ଇଏରେ ଆମକୁ ଇଏ କରନ୍ତି।
କାହିଁ ସିଏ ଦଣ୍ଡା ବାଳୁଙ୍ଗା ଫିଲ୍ମ କରିଥିଲେ ବୋଲି ସେଥିପାଇଁ?
ନା ନା, ସେମିତି ନାହିଁ, ସେ ବହୁତ ଭଲ ପାଆନ୍ତି। ଏଇଟା ଯେଉଁ ଭଲ ପାଇବାର ଇଏ ଯେଉଁ ଡହରା ବାଳୁଙ୍ଗା କହନ୍ତି, ତାଙ୍କର ଭଲ ପାଇବା ସେଇଟା, ଆମେ ତାଙ୍କୁ କେବେ ଇଏ କରୁନା।
ନାଇଁ, ଯେମିତି ଦଣ୍ଡା ବାଳୁଙ୍ଗା ସିନେମା କରିଥିଲେ, ବାବୁସାନ ବି କହିଥିଲେ କି ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା। ସେ ସତରେ କ'ଣ ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗା ଥିଲେ?
ସେ ବହୁତ ବାଳୁଙ୍ଗା, ବହୁତ ବାଳୁଙ୍ଗା, ବହୁତ ଭଲ।
ହଁ,
ଯେଉଁମାନେ ବହୁତ ବାଳୁଙ୍ଗା ସେମାନେ ବହୁତ ଭଲ। ସିଏ ବହୁତ ବାଳୁଙ୍ଗା ଥିଲେ, ବହୁତ ବଦମାସ ଥିଲେ, ସେ ସବୁ ଭଲ ପାଇବା ତାଙ୍କ ଥିଲା, ତାଙ୍କୁ ଲୋକ ଭଲ ପାଆନ୍ତି। ତାଙ୍କର ଯେଉଁ ବାଳୁଙ୍ଗାମି ଦୁଷ୍ଟାମି ଭଲ ପାଇବା ନେଇକି, ସେମିତି କେମିତି ମାନେ ଆଜେ ବାଜେ ଦୁଷ୍ଟାମି ନୁହଁ, ଭଲ ପାଇବା ଲୋକଙ୍କୁ ନେଇକି ଦୁଷ୍ଟାମିଟା ହୁଏ। ତାକୁ ଲୋକ ଏନ୍ଜୟ କରନ୍ତି, ତାଙ୍କ ଦୁଷ୍ଟାମି ତାଙ୍କ ବାଳୁଙ୍ଗାମି ଲୋକ ଏନ୍ଜୟ କରନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଏବେ ସେ ବାପା ବି ସୁପରଷ୍ଟାର, ପୁଅ ବି ସୁପରଷ୍ଟାର।
ହ୍ୟାଲୋ,
ତ ପୁଅଙ୍କ ପାଇଁ କ'ଣ କହିବେ?
ଆଗକୁ ଗାଡ଼ି ଆଡ଼କୁ କାହିଁ ଗଲ? ଗାଡ଼ିରୁ ପଛକୁ ଆସ, ଆହୁରି ପଛକୁ ଆସ, ଓଲଟା ଫେର।
କାହିଁକିନା ଏଇ ଯେଉଁ ସମୟ ଯେଉଁ କୁହାଯାଏ କି ବାପାର ହାତ ଯେଉଁ ପୁଅ ଉପରେ ଥାଏ, ସେ ପୁଅ ସବାରେ ହାରେନି, କିନ୍ତୁ
ଆରେ ଯୋଉ ବନାଞ୍ଚଳ ଅଧିକାରୀ ଲେଖା ହେଇଛି ଯୋଉ କାର୍ଯ୍ୟାଳୟ, ତା ଫ୍ରଣ୍ଟରେ ପହଞ୍ଚିବ।
କେବେ ବି ନୁହଁ, କେବେ ବି ନୁହଁ।
ଆଜି ସେ ହାତ ଚାଲି ଯାଇଛି, ବାବୁସାନ ହାରିଯିବେ?
ଅଫିସ ଅଫ the ranger, ତାଠୁ ପୁଣି ବ୍ୟାକ୍ କର, ଓଲଟା ପୁଣି ଉତ୍ତମ ଦା ଘର ଆଡ଼କୁ ଆସ।
ମୁଁ କେବେ ବି କହିବିନି ଯେ ବାବୁସାନ ପାଖରୁ ତା ବାପା ଚାଲିଯାଇଛନ୍ତି ବୋଲି। ଉତ୍ତମ ଭାଇଙ୍କ ହାତ ତା ମୁଣ୍ଡ ଉପରେ ସବୁବେଳେ ଅଛି, ସବୁବେଳେ ରହିବ।
ବାଁ ପଟେ ଦେଖ, ଓମଫେଡ ପାର୍ଲରଟା ଏଡ଼େ ବଡ଼ ତମକୁ ଦେଖାଯାଉ।
ସେ ବାପାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତେଣୁକରି ହଁ, ଯେହେତୁ ବାପା ଚାଲିଗଲେ ଅଟୋମେଟିକ୍ ଭାଙ୍ଗି ପଡ଼ିବ, କିନ୍ତୁ ଉତ୍ତମ ଭାଇଙ୍କ ହାତ ବାବୁସାନ ମୁଣ୍ଡ ଉପରେ ସବୁବେଳେ ଅଛି, ସବୁବେଳେ ରହିବ।
ଭାଙ୍ଗି ପଡ଼ିଛନ୍ତି ଏବେ ବାବୁସାନ।
ବାବୁସାନ କେବେ ବି ହାରିବନି, କାହିଁକିନା ସେ ଜାଣିଛି ଯେ ମୋ ବାପା ଚାଲିଗଲେ ବି ବାପାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି।
ଆମେ କିଛି ଲୋକାଲ ଲୋକଙ୍କଠୁ ବି ଯେତେବେଳେ ବାଇଟ୍ସ ନେଉଥିଲୁ, ସେ କହୁଥିଲେ କି ଉତ୍ତମ ମହାନ୍ତିଙ୍କ ଭଳି ବାପା ସବୁ ପୁଅଙ୍କୁ ମିଳୁ।
ମୁଁ କହୁଛି ତ ଉତ୍ତମ ମହାନ୍ତି ଭଳି ବାପା ସବୁ ପୁଅକୁ ମିଳୁ, ଉତ୍ତମ ମହାନ୍ତି ଭଳି ଭାଇ ସବୁ ଭାଇକୁ ମିଳୁ, ସବୁ କିଛି। ମାନେ ଉତ୍ତମ ଭାଇ ମାନେ ସେ ମଣିଷ ନୁହଁ, ସେ ମାନେ ଆକ୍ଚୁଆଲି କହିବାକୁ ଗଲେ ସେ ମଣିଷ ନୁହଁ, ଦେବତା ସାଙ୍ଗେ ସମାନ। ତାଙ୍କର ଏତେ ଦିନ ଫିଲ୍ମ କ୍ୟାରିୟର ଭିତରେ ତାଙ୍କର କେତେ ଦିନ ଫିଲ୍ମ ତାଙ୍କର କୌଣସି ଗୋଟେ ଆପଣ ଶୁଣିଛନ୍ତି କେବେ ତାଙ୍କର କିଛି ଡିଷ୍ଟର୍ବାନ୍ସ କି କ'ଣ? କିଛି ନାହିଁ। ସେ ଟେକ୍ନିସିଆନ୍ ଭଲ ପାଆନ୍ତି, ଆର୍ଟିଷ୍ଟ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। କେବେ ବି ତାଙ୍କର ମାନେ କେବେ ବି ଆପଣ ଶୁଣିନଥିବେ ଯେ ଉତ୍ତମ ଭାଇଙ୍କର ଯୋଗୁଁ ଏଇଆ ହେଲା, ଉତ୍ତମ ଭାଇ ଯୋଗୁଁ ସୁଟିଂ ବନ୍ଦ ହେଇଗଲା, କେବେ ନାହିଁ।
ଆମେ ଏଇଟା ବି ଶୁଣିଛୁ କି କୁଆଡ଼େ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଯେତେବେଳେ ପ୍ରେମ କରି ବସିଥିଲେ, 5 ବର୍ଷ ଲାଗିଥିଲା ମନେଇବାକୁ ବିବାହ ପାଇଁ।
ହଁ, ସେତେବେଳେ ବି ଆମେ ଜାଣିଛୁ, ସେତେବେଳେ ବି ଆମେ ଜାଣିଛୁ ଉତ୍ତମ ଭାଇ ଥିଲେ ଟିକେ ଭଲ ପାଆନ୍ତି, ସେଇ ଘଟଣା ବି ଆମେ ଜାଣିଛୁ।
ଏଇଟା କ'ଣ ସତ ଥିଲା?
ସେ ତାଙ୍କ ବାହାଘରକୁ ବି ଆମେ ଯାଇଛୁ, ତାଙ୍କ ବାହାଘର ବି ଏନ୍ଜୟ କରିଛୁ। ତ ସେମିତି ହୁଏ, ଯାହାକୁ ଯିଏ ମନ ଦେଇ ବସେ ତା ପଛରେ ପାଞ୍ଚ।
ମାନେ କିଏ ପ୍ରଥମେ ଭଲ ପାଇଥିଲେ, ଉତ୍ତମ ଭାଇ ଅପରାଜିତା ମ୍ୟାଡ଼ାମକୁ ନା ଅପରାଜିତା?
ଉତ୍ତମ ଭାଇ ଟିକେ ବାବୁ ପ୍ରଥମେ ଭଲ ପାଇ ବସିଥିଲେ, ଆମେ ଯାହା ଯେତିକି ଜାଣିଛୁ। କିନ୍ତୁ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ।
କିନ୍ତୁ ପ୍ରଥମେ ବୋଧେ ଅପରାଜିତା ମ୍ୟାଡ଼ାମ ରାଜି ନଥିଲେ ନା?
ନା ନା, ରାଜି କାହିଁ ନଥିଲେ? ରାଜି। ଉତ୍ତମ ମହାନ୍ତି ଭଳିଆ ଲୋକକୁ ପାଇବାଟା କିଏ ବି ଇଏ କରିପାରିବନି।
ହଁ।
ତ ଟିକେ ବା ତା ବଣ୍ଡିଙ୍ଗ ବଢ଼ିଆ, ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା।
ଓକେ, ବାବୁସାନଙ୍କ ପାଇଁ କ'ଣ କହିବେ, କେମିତି ଧୈର୍ଯ୍ୟ?
ବାବୁସାନକୁ କହିବି, ବାବୁସାନ ଧୈର୍ଯ୍ୟ ଧରୁ, ତା କାମରେ ମନ ଦେଉ। ତା ବାପାର ହାତ ସବୁବେଳେ ତା ମୁଣ୍ଡରେ ଅଛି। କେବେ ବି ବାପା ମାନେ ବାପା କଥା ଚିନ୍ତା ନ କରୁ, ସବୁବେଳେ ଭାବୁଛି ବାପା ମୋ ପାଖରେ ଅଛନ୍ତି ବୋଲି। ଭଗବାନ ତାକୁ ସହାୟ ହୁଅନ୍ତୁ, ସେ ଭଲ କାମ କରୁ, ଆଗକୁ ଉନ୍ନତି କରୁ।